ନୂଆ ଓଡ଼ିଶା ଗଠନର ପୁରୋଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରୁଛି। ନବୀନ ଓଡ଼ିଶା ଓ ଫାଇଭ ସମ୍ମାନନୀୟ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ। ମଞ୍ଚାସୀନ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ମନ୍ମଥ ରାଉତରାୟ ମହୋଦୟ, ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରାଜେନ୍ଦ୍ର ସାହୁ ମହୋଦୟ, ଜଟଣୀ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଭୂତି ବଳବନ୍ତରାୟ ମହୋଦୟ, ବେଗୁନିଆ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରାର୍ଥୀ ନବକିଶୋର ମଲ୍ଲିକ ମହୋଦୟ ଏବଂ ଖୋର୍ଦ୍ଧା ଜିଲ୍ଲା ପରିଷଦର ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂଙ୍କୁ ମୁଁ ସ୍ୱାଗତ କରୁଛି। ଉପସ୍ଥିତ ବିଜେଡିର ସମସ୍ତ କର୍ମୀ, କର୍ମକର୍ତ୍ତା ଓ ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି, ଗଣମାଧ୍ୟମର ବନ୍ଧୁମାନଙ୍କୁ। ବିକାଶ ଭୋଟ ବାକ୍ସରେ ଓଡ଼ିଶାର ଜନସାଧାରଣ ଠିକ ଭାବରେ ଜାଣିଛନ୍ତି ତାଙ୍କ ପାଇଁ ଭଲ କିଏ, ଆଉ ସରକାରରେ ରହିଛନ୍ତି ଆଉ ଲୋକଙ୍କ କଲ୍ୟାଣ ମଧ୍ୟ କରୁଛନ୍ତି। ଏଥର ମଧ୍ୟ ସମାନ ଘଟଣା ଘଟିବ। ଭଲ ଖରାପ ପରଖି ଲୋକମାନେ ଭଲକୁ ବିଜୟ କରାଇବେ। ଆପଣ ସମସ୍ତଙ୍କୁ ଅନୁରୋଧ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ସମଗ୍ର ଦେଶରେ ରେକର୍ଡ ସୃଷ୍ଟି କରିବେ। ଏହି ଦୃଢ଼ ଆଶା ସହ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ।
ଆରେ ଜୟ ଜଗନ୍ନାଥ। ଏ ଖୋର୍ଦ୍ଧା ମାଟିର ପାଇକ ପୁଅ, ଏ ଖୋର୍ଦ୍ଧା ମାଟିର ପାଇକ ଅଞ୍ଚଳର ବ୍ୟକ୍ତି, ଏ ବକ୍ସି ଜଗବନ୍ଧୁଙ୍କର ଅଞ୍ଚଳର ସମସ୍ତେ ଖୋର୍ଦ୍ଧାବାସୀ ଆଜି ଗୋଟେ ଆସିଛି, ଗୋଟେ ଲଢେଇ ଆସିଛି, ପୁଣି ସମ୍ମାନ ବଞ୍ଚେଇବାର ଲଢେଇ ଆସିଛି। ଆପଣ ଏ ବାଜି ଏ ପୁଅକୁ ସମ୍ମାନ ବଞ୍ଚେଇବାକୁ ଦେବେ? ସମ୍ମାନ ବଞ୍ଚିବ ନା ନାହିଁ? ଗୋଟେ ଆମ ପ୍ରିୟ ଚିଫ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ନିଜେ ଆସିଛନ୍ତି ଅଭିନନ୍ଦନ ଆପଣଙ୍କୁ ଅନୁରୋଧ କରିବାକୁ। 2019ରେ କିଛି ଭୁଲ ହେଇଥିଲା, ସେ ଭୁଲକୁ ପ୍ରତିଶୋଧ ନେବା ପାଇଁ ଆସିଛନ୍ତି। ଆପଣମାନେ ସେ ଯୋଉ ଅନୁରୋଧକୁ ରକ୍ଷା କରିବେ ଓ ସମସ୍ତେ ରକ୍ଷା କରିବେ, ମୁଁ ଆଶା କରୁଛି। ମୁଁ ଆଉ ଆମ ପୁରା ପରିବାର ବିଜୁ ଜନତା ଦଳ ଆମେ ଗୋଟେ ଲଢେଇରେ ଅଛେ, ରଣଭୂମିରେ ଅଛେ। ଆମକୁ ପୁଣି ସେ ଲଢେଇ ଲଢିବାର ଅଛି, ପୁଣି ସ୍ୱାଭିମାନ ପାଇଁ ଲଢେଇବାର ଅଛି, ସେ ଓଡ଼ିଶାବାସୀଙ୍କ ପାଇଁ ଲଢେଇବାର ଅଛି। ଏମିତି ବ୍ୟକ୍ତିଙ୍କ ବିରୋଧରେ ଲଢେଇବାର ଅଛି ଯେଉଁମାନେ ଓଡ଼ିଶାବାସୀଙ୍କର ବିରୋଧ କରିଛନ୍ତି, ତାଙ୍କର ଖରାପ ଛବି କରିଛନ୍ତି, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବଦନାମ କରିବାକୁ ଚେଷ୍ଟା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚେଷ୍ଟା, ଲିଙ୍ଗରାଜ ମନ୍ଦିର ବିରୋଧରେ କାମ, ଆବାସ ଯୋଜନା ବିରୋଧରେ କାମ, ଆମର ଚାଉଳ ବିରୋଧରେ କାମ, ଆମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବିରୋଧରେ କାମ। ଏଇଭଳି ବ୍ୟକ୍ତିଙ୍କୁ ଆମେ ଉଚିତ ଜବାବ ଦବା ନା ଦବାନି? ଦବା ନା ଦବାନି? ମୁଁ ଧନ୍ୟବାଦ ଦେବି ଆମର ସବୁ ଗୁରୁଜନ ଅଛନ୍ତି ଷ୍ଟେଜରେ, ଶ୍ରୀ ମାନସ ମଙ୍ଗରାଜ, ଶ୍ରୀ ବିଭୂତି ବଳବନ୍ତରାୟ, ଶ୍ରୀ ନବ ମଲ୍ଲିକ, ଶ୍ରୀ ରାଜେନ୍ଦ୍ର କୁମାର ସାହୁ, ସେ ସମସ୍ତେ ମିଶି ଏ ପାଇକ ପୁଅକୁ ଯେତିକି ସପୋର୍ଟ କରିଛନ୍ତି, ଯେତିକି ପ୍ରୋତ୍ସାହନ ଦେଇଛନ୍ତି, ଯେତିକି ଜାଗା ଦେଇଛନ୍ତି ଶିଖିବା ପାଇଁ, ମୁଁ ତାଙ୍କୁ କୋଟି କୋଟି ସଲାମ କରୁଛି, କୋଟି କୋଟି ମାନେ ମୁଁ ତାଙ୍କର ଋଣ ରହିବି ସଦାବେଳ ପାଇଁକି। ମୁଁ ଆଶା କରୁଛି ଯେ ଏ ପୁଅକୁ ଆପଣମାନେ ସେଇଭଳି ଆଶୀର୍ବାଦ ଦେବେ। ଆସନ୍ତା ପରୀକ୍ଷା 25 ମେରେ ଏଇଭଳି ବିଜୟ ଦବା କି ଅଞ୍ଚଳ ଜାଣିବ ଯେ ଖୋର୍ଦ୍ଧା ମାଟି ତା ପୁଅ ପାଇଁ ଥିଲା, ସେ ପାଇକ ପୁଅ ପାଇଁ ଥିଲା। ଜୟ ଜଗନ୍ନାଥ, ମଣିଚାର।
ଜଗନ୍ନାଥ, ଜୟ ଜଗନ୍ନାଥ। ଖୋର୍ଦ୍ଧାର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି? ଆଜି ଆପଣମାନେ ଖବର କାଗଜ ଦେଖିଥିବେ, ମୁଁ ଆଶା କରୁଛି ଏଇଠି ମଧ୍ୟ ଆସିଥିବ। ଖବର କାଗଜ ଭିତରେ ଆମର ମାନ୍ୟବର ସାଂସଦ, ଭୁବନେଶ୍ୱରର ମାନ୍ୟବର ସାଂସଦ ଗୋଟେ କାଗଜ ଦେଇଥିଲେ। ତାଙ୍କର କଣ କଣ ଏ 5 ବର୍ଷରେ ସେ କଣ ଆଚିଭମେଣ୍ଟ କରିଛନ୍ତି ବୋଲିକି ତାଙ୍କର ନିଜେ ରିପୋର୍ଟ କାର୍ଡ ଦେଇଛନ୍ତି। ମୋର ଫୋନରେ ଅଛି, ତାଙ୍କର ଏତେ ଲମ୍ବା ତାଲିକା ଅଛି, ମୁଁ ମନେ ରଖିପାରିବି ନାହିଁ, କିନ୍ତୁ ଆପଣ କହିବାକୁ ପଡିବ। ସେ ଲେଖିଛନ୍ତି, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ। ଆପଣମାନେ ତାଙ୍କୁ ଗତଥର ଆଶୀର୍ବାଦ ଦେଇଛନ୍ତି କିଛି ଲୋକ, ସୋ ଜାଣିବାର ଅଛି ସେ 5 ବର୍ଷରେ ସେ କଣ କରିଛନ୍ତି ଆମ ପ୍ରତି। ଜାତୀୟ ରାଜପଥ ନିର୍ମାଣରେ 6400 କୋଟି ଟଙ୍କା ଖର୍ଚ୍ଚ ହେଇଛି। ନ୍ୟାସନାଲ ହାଇୱେରେ 6400 କୋଟି ଟଙ୍କା ଖର୍ଚ୍ଚରେ ସାଂସଦଙ୍କର ଭୂମିକା କଣ ଅଛି? ସେ ଏ ସାଂସଦ ଥିଲେ ବି ନ୍ୟାସନାଲ ହାଇୱେ କାମ ହବ, ଅନ୍ୟ କିଏ ଥିଲେ ବି ନ୍ୟାସନାଲ ହାଇୱେ କାମ ହବ। ଏଇଟା ହଉଛି ତାଙ୍କର ନମ୍ବର 1 ଆଚିଭମେଣ୍ଟ। ଜଣେ ଆଇଏଏସ୍ ଅଫିସର ଥିଲେ, ଖୋର୍ଦ୍ଧାର ଜିଲ୍ଲାପାଳ ଥିଲେ, ବିଏମସି କମିଶନର ଥିଲେ, ତାଙ୍କର ଲିଫଲେଟରୁ ମଗଉଛି 4000 6400 କୋଟି ଟଙ୍କା। ଆପଣମାନେ ଏ ନମ୍ବରକୁ ଦେଖିକି ଡରିଯିବେ ନା, ସେଇଥିଲାଗି ସେ ଦେଇଛନ୍ତି। ମୁଁ 6400 କୋଟି ଟଙ୍କା ସାଂସଦ ଥିଲେ ନା ଥିଲେ ଏନ୍ଏଚ୍ କାମଟା ଚାଲିବ। ଏ ଏନ୍ଏଚ୍ ତ ଏତେ ବିଳମ୍ବରେ ଚାଲୁଛି, 8 ବର୍ଷ ଆଗରୁ ଅନ୍ୟ ଜାଗାରେ ଏନ୍ଏଚ୍ କାମ ହେଇଗଲା, 4 ଲେନ୍ ହେଇଗଲା, ଏଇଠି 8 ବର୍ଷ ହେଲା ଚାଲୁଛି, ଲଜ୍ଜାର କଥା। ଏଇଟା ହଉଛି ତାଙ୍କର ନମ୍ବର 1 ପଏଣ୍ଟ। ନମ୍ବର 2 ପଏଣ୍ଟ ଲେଖିଛନ୍ତି, ମୁଁ କଳିଙ୍ଗ ଷ୍ଟାଡିୟମ ପାଖରେ ଗୋଟେ ଫୁଟ ବ୍ରିଜ କରୁଛି। 5 ବର୍ଷରେ ଗୋଟେ ଫୁଟ ବ୍ରିଜ, ଫୁଟ ଓଭର ବ୍ରିଜ କରିବାଟା ତାଙ୍କର ସବୁଠୁ ବଡ, ତାଙ୍କ ନିଜ ଫୋଲ୍ଡରରେ ଦେଇଛନ୍ତି। ଆପଣମାନେ ଯାଇକି ଦେଖିବେ, ସେ ଫୁଟ ଓଭର ବ୍ରିଜରେ ଜଣେ ବି ଯାଉନାହାନ୍ତି କେବେ ବି। ଗୋଟେ ଫୁଟ ଓଭର ବ୍ରିଜ ଆହୁରି ନ୍ୟାସନାଲ ହାଇୱେ କରିଛନ୍ତି। ଆହୁରି ଗୋଟେ ଦେଇଛନ୍ତି, 7000 ଜାଗାରେ ସୋଲାର ଲାଇଟ ଲାଗିଲେ, 150ଟା ହାଇମାସ୍ ଲାଇଟ ଲାଗିଲେ, 20ଟି ମିନି ମାସ୍ ଲାଗିଲେ। ଏଇଟା ହଉଛି ଜଣେ, ଟିକେ ଧ୍ୟାନରେ ଶୁଣନ୍ତୁ, ଏଇଟା ହଉଛି ଜଣେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ସାଂସଦଙ୍କର ରିପୋର୍ଟ କାର୍ଡ। ଲଜ୍ଜା ଲାଗୁନାହିଁ? ଏଇଟା ଆମର 10 ଜଣ, ଆମ 10 ଜଣ ସରପଞ୍ଚ ଭାଇ କହିବେ ଏଥିରୁ ଭଲ କାମ କରିଥିବେ। 10 ଜଣ ସରପଞ୍ଚ ଭାଇ ଭଉଣୀ ମାନେ ଭଲ କାମ କରିଥିବେ, ସାଂସଦ ହେଇକି କଣ କଲେ? ଆହୁରି ଦେଇଛନ୍ତି। ଆହୁରି ଲାଷ୍ଟ ଅଛି ଦୁଃଖର କଥା, ମନ୍ଦିର ଲାଗି ୱାଟର କୁଲର ଦେଇଛନ୍ତି। ସାଂସଦ ହେଇକି ମନ୍ଦିର ଲାଗି ୱାଟର କୁଲର ଦେଇଛନ୍ତି। ଏଇଟା ଅଛି ତାଙ୍କର 5 ବର୍ଷରେ ସେ ଯୋଉ ବି କାମ କରୁଛନ୍ତି, ସେ ନିଜେ ଲିଷ୍ଟ ଦେଇଛନ୍ତି, ଆହୁରି କିଏ ଦେଇନାହାନ୍ତି, ନିଜେ ଲିଷ୍ଟ ଦେଇଛନ୍ତି। ଏବେ ମୁଁ କହିବି, ଯଦି ଜଣେ ସାଂସଦ ପାଖରୁ ଲୋକଙ୍କର କଣ ଆଶା ଥାଏ, ଜଣେ ସାଂସଦ, ଭୁବନେଶ୍ୱରର ସାଂସଦ, ଅନ୍ୟ ସାଂସଦ ନୁହେଁ, ଭୁବନେଶ୍ୱରର ସାଂସଦ, ଓଡ଼ିଶାର ରାଜଧାନୀର ସାଂସଦ, ଓଡ଼ିଶାକୁ ଯଦି ଆଗେ ନେବାର ଅଛି ତାହେଲେ ଭୁବନେଶ୍ୱରର ଡେଭଲପମେଣ୍ଟ ହବାର ଅଛି, ଖୋର୍ଦ୍ଧାର ଡେଭଲପ ହବାର ଅଛି, ବେଗୁନିଆର ଡେଭଲପ ହବାର ଅଛି, ଜଟଣୀର ଡେଭଲପ ହବାର ଅଛି। କଣ ଭିଜନ ଦରକାର ଥିଲା? ଭିଜନ ଦରକାର ଥିଲା ମୁଁ କେମିତି ଜଟଣୀ, ଭୁବନେଶ୍ୱର, ବେଗୁନିଆ ସବୁକୁ ଭୁବନେଶ୍ୱର ସାଙ୍ଗରେ ଯୋଡ଼ିବି, ମେଟ୍ରୋ ରେଲ ଆଣିବି, ମେଟ୍ରୋ ରେଲ ଆଣିକି ଯୋଡ଼ିବି, ଏଇଟା ହେଲେ ଡେଭଲପମେଣ୍ଟ ହବ। ନମ୍ବର 2, କ୍ୟାପିଟାଲ ରିଙ୍ଗ ରୋଡ। ସବୁ ରାଜଧାନୀକୁ କେନ୍ଦ୍ର ସରକାର କ୍ୟାପିଟାଲ ରିଙ୍ଗ ରୋଡ ଦେଇଛନ୍ତି। ରିଙ୍ଗ ରୋଡରେ କଣ ହୁଏ, ଆପଣ ଏବେ ଯୋଉ ବି ଟାଉନ ଅଛି ଆଉ 20 କିଲୋମିଟର 25 କିଲୋମିଟର ଗୋଟେ ରାସ୍ତା କରିବେ, ପୁରା ରାଉଣ୍ଡ କରିକି ରାସ୍ତା କରିବେ, ତାହେଲେ କଣ ହବ? ଏ ଟାଉନଟା ଖୋର୍ଦ୍ଧା, ବେଗୁନିଆ, ଭୁବନେଶ୍ୱର ସବୁ 25 କିଲୋମିଟର ଗ୍ରୋ କରିବ। ଗ୍ରୋ କଲେ କଣ ହବ? ଆପଣମାନେ ଏବେ ଯୋଉ ବି ଘର ବନେଇବାରେ କଷ୍ଟରେ ଅଛନ୍ତି, ଜମି କିଣିବାରେ କଷ୍ଟରେ ଅଛନ୍ତି, ସେ ସବୁ ଦୂର ହବ। ମିଡିଲ କ୍ଲାସ ଗରିବ ଜନସାଧାରଣ ଘର ପାଇପାରିବେ, ତାଙ୍କର ଜମିର ମୂଲ୍ୟ ପାଇପାରିବେ, ଗୋଟେ ସିଟିର ଗ୍ରୋଥ ହବ, ଗୋଟେ ରାଜଧାନୀର ଗ୍ରୋଥ ହବ। ଏଇଥିଲାଗି ସେ କ୍ୟାପିଟାଲ ରିଙ୍ଗ ରୋଡଟା ଦରକାର ଥିଲା, ଆବଶ୍ୟକ ଥିଲା। ବାଙ୍ଗାଲୋରରେ ବିଜେପି ସାଂସଦ କରିପାରିଲେ, ଭୋପାଳ ମଧ୍ୟପ୍ରଦେଶର ରାଜଧାନୀର ବିଜେପି ସାଂସଦ କରିପାରିଲେ, ରାଜସ୍ଥାନର ରାଜଧାନୀ ଜୟପୁରର ବିଜେପି ସାଂସଦ କରିପାରିଲେ, ଭୁବନେଶ୍ୱର ଓଡ଼ିଶାର ରାଜଧାନୀର ସାଂସଦ କିଛି କରିପାରିଲେ? ଇଟା ପକେଇ ପାରିଲେ ନାହିଁ। ଏବେ ସୁଦ୍ଧା ଆମେ ଜାଣିନାହିଁ କୋଉ ଜାଗାରେ କ୍ୟାପିଟାଲ ରିଙ୍ଗ ରୋଡ ଆସିବ। ସ୍ୱପ୍ନରେ ରହିଗଲା। 5 ବର୍ଷ ପଛକୁ ଫେରିଗଲେ ଆମର ଭୁବନେଶ୍ୱରକୁ, ଖୋର୍ଦ୍ଧାକୁ, ବେଗୁନିଆକୁ। ଆପଣ ଯଦି 5 ବର୍ଷ ମିସ୍ କରିବେ, ଏଇଟା ଗୋଟେ କମ୍ପିଟିଟିଭ ଯୁଗ, ଏଇ ଟାଇମରେ ଯଦି 5 ବର୍ଷ ଆପଣ ପଛକୁ ପଳେଇବେ, ପିକଅପ୍ କରିବା ପାଇଁ ନବୀନ ବାବୁଙ୍କର ଆଶୀର୍ବାଦରେ ଜଣେ ସାଂସଦ ଦରକାର। ସେ ଲାଗି ପଡ଼ିବେ, ତାଙ୍କର ସେନାପତି ସମସ୍ତ ଏମଏଲଏ ହବା ଦରକାର, ସେମାନେ ଲାଗି ପଡ଼ିବେ। ଏ ମ୍ୟାଡମ ଥରେ ଯାଇକି ଉଠେଇଛନ୍ତି ଏଇ ମାଟିର ସମ୍ମାନ ଲାଗି, ପାଇକ ବିଦ୍ରୋହ ବିରୋଧ, ପାଇକ ବିଦ୍ରୋହ ଉପରେ ଥରେ ସାଂସଦରେ ଉଠେଇଛନ୍ତି କି? ଥରେ ଆପଣ ମାନଙ୍କର ରକ୍ତ ସାଙ୍ଗରେ ଯୋଡି ହେଇକି ଅଛି ପାଇକ ବିଦ୍ରୋହ। ଏଇଟାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କରିବା ପାଇଁ, ପ୍ରଥମ ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖୁଛନ୍ତି। ଏଇଠିକାର ସାଂସଦ ଆପଣମାନଙ୍କ ସାଙ୍ଗରେ ଯୋଡି ହେଇ ସାଂସଦ କିଛି କଲେ ଏଇ ମାଟିର ସମ୍ମାନ ଲାଗି, ପାଇକ ପୁଅ ମାନଙ୍କର ସମ୍ମାନ ଲାଗି କିଛି କଲେ? ଏଇ ମାଟିର ପୁଅ ମାନଙ୍କ ଲାଗି, ପୁଅ ଝିଅ ମାନଙ୍କର ରୋଜଗାର ଲାଗି କିଛି କଲେ? ଆପଣ ଦେଖନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଉ କୋଉ ଇଣ୍ଡଷ୍ଟ୍ରି ଆଣିଛନ୍ତି। ମୁଁ ଆପଣଙ୍କୁ ଗୋଟେ ଚିଠା ଦେବି, ତାପରେ ଆପଣ ଜାଣିବେ ଜଣେ ସରକାରରେ ଥିଲେ କଣ କରିପାରିବେ। ଖୋର୍ଦ୍ଧାରେ ଶୁଣନ୍ତୁ, ଆକମି ଗ୍ରୀନ ଟେକ୍ ଖୋର୍ଦ୍ଧାରେ 7000 ରୋଜଗାର ଦେବେ। 35,000 କୋଟି ଟଙ୍କାର ପୁଞ୍ଜିନିବେଶ ଆସୁଛି, 35,000 କୋଟି। ଆବାଡା ଇଲେକ୍ଟ୍ରୋ ପ୍ରାଇଭେଟ ଲିମିଟେଡ ହଳଦିଆପଦା ରୋଜଗାର ହବ 5000, ପୁଞ୍ଜିନିବେଶ ହେଇଛି 11,300 କୋଟି। Electronic manufacturing cluster employment potential 4300, ପୁଞ୍ଜିନିବେଶ 2300 କୋଟି ଟଙ୍କା। ବର୍ଜର ପେଣ୍ଟସ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିକଟରେ ଯାଇକି ଉଦ୍ଘାଟନ କଲେ, 1500 କୋଟି ଟଙ୍କା, 500 ନିଯୁକ୍ତି। ରୁଙ୍ଗଟା ପେଣ୍ଟସ୍ 700 ନିଯୁକ୍ତି, 1000 କୋଟି ଟଙ୍କା। ନେସ୍ଲେ ଇଣ୍ଡିଆ ମୁଣ୍ଡମ୍ବା ବ୍ଲକ ଜାଙ୍କିଆରେ 900 ଏମ୍ପ୍ଲୟମେଣ୍ଟ, 900 କୋଟି ଟଙ୍କା।